ଦିନିକିଆ ବରଗଡ଼ ଗସ୍ତରେ ନବୀନ। ସୋହେଲା ଇଚ୍ଛାପାଲି ଚାଷୀ ସମାବେଶରେ ପିଏମ୍ କିଷାନ ଯୋଜନାକୁ ସମାଲୋଚନା। କ୍ୟାନ୍ସର ହସ୍ପିଟାଲ ଏବଂ କୋଶଳୀ ସାହିତ୍ୟ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ଘୋଷଣା। ନବନିର୍ମାଣ କୃଷକ ସଂଗଠନର 12 ଘଣ୍ଟିଆ ବନ୍ଦ ଫ୍ଲପ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ସ୍ୱାଭାବିକ, ଦୋକାନ ବଜାର ଖୋଲା। ପ୍ରାଇସ୍ ପ୍ରେଷ୍ଟିଜ ପେନ୍ସନ ଦାବିରେ ରାସ୍ତାକୁ ଓହ୍ଲାଇଥିଲେ ଚାଷୀ। କାଲିଠୁ ମ୍ୟାଟ୍ରିକ୍ ପରୀକ୍ଷା। 2830 ସେଣ୍ଟରରେ ପରୀକ୍ଷା ଦେବେ 5,72,699 ପରୀକ୍ଷାର୍ଥୀ। ପ୍ରଥମ ଦିନରେ ମାତୃଭାଷା। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍। ଦ୍ୱିତୀୟ ଦିନରେ ନ୍ୟୁଜ୍ ସେଭେନର ଭୋଟ ଓଡ଼ିଶା ସର୍ଭେ। 52 ନିର୍ବାଚନ ମଣ୍ଡଳୀରେ ବୁଲିଲା ଭୋଟ ଓଡ଼ିଶା ଗାଡ଼ି। ବରୀ ଖଣ୍ଡପଡ଼ାରେ ଗଣ୍ଡଗୋଳ, ଛଡ଼ାଇ ନେଲେ ବାଲାଟ। ଏବଂ ଭିନ୍ନ ଅବତାରରେ ବିଧାୟକ ତାରାପ୍ରସାଦ ବାହିନୀପତି। ଜୟପୁର ସରକାରୀ ହାଇସ୍କୁଲରେ ପିଲାଙ୍କୁ ପଢ଼ାଇଲେ ପାଠ, ପଚାରିଲେ ପଣିକିଆ ଏବଂ ଗଣିତ ଫର୍ମୁଲା।